ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ପାଳନ ବିଧି ଏବଂ ଶୁଭ ମୁହୂର୍ତ୍ତ ଏବଂ 10ଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ଜାଣିନଥିବେ। ହିନ୍ଦୁ ଧର୍ମର ଶାସ୍ତ୍ର ଏବଂ ପୁରାଣମାନଙ୍କରେ ମାନ୍ୟତା ଅଛି, ଯେବେ ଯେବେ ଅସୁରମାନଙ୍କର ଅତ୍ୟାଚାର ବଢ଼ିଥାଏ, ଧର୍ମର ବିଲୟ ଘଟେ, ସେତେବେଳେ ଭଗବାନ ପୃଥିବୀରେ ସତ୍ୟ ଓ ଧର୍ମର ସ୍ଥାପନ କରିବାକୁ ଅବତରଣ କରିଥାନ୍ତି। ଏହି ପୌରାଣିକ କଥା ଅନୁସାରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିର ମଧ୍ୟରାତ୍ରିରେ କଂସର ବିନାଶ ପାଇଁ ମଥୁରାରେ ଭଗବାନ ଶ୍ରୀକୃଷ୍ଣ ଅବତରଣ କରିଥିଲେ। 2018 ମସିହା ସେପ୍ଟେମ୍ବର ମାସ 2 ତାରିଖ ରବିବାର ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିଯୁକ୍ତ ହେଉଥିବା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପବାସ ଏବଂ ବ୍ରତ ଏହି ଦିନ ପାଳନ କରାଯିବ। ଏହି ବ୍ରତର ସମୟ ନିଶାର୍ଦ୍ଧ ମୁଖ୍ୟ କାଳ। ଯେହେତୁ ଏହି ଦିନ ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଅବତରଣ କରିଥିଲେ, ସେଥିପାଇଁ ଏହି ଦିନକୁ କୃଷ୍ଣ ଜନ୍ମାଷ୍ଟମୀ ବା ପବିତ୍ର ଜନ୍ମାଷ୍ଟମୀ ବୋଲି କୁହାଯାଇଥାଏ। ଏହି ଦିନ ସ୍ତ୍ରୀ ଏବଂ ପୁରୁଷମାନେ ରାତ୍ରି 12ଟା ପର୍ଯ୍ୟନ୍ତ ବ୍ରତ ଆଚରଣ କରନ୍ତି। ମନ୍ଦିରମାନଙ୍କରେ ବହୁତ ସାଜସଜ୍ଜା ହୁଏ ଏବଂ କୃଷ୍ଣଙ୍କୁ ଝୁଲଣାରେ ଝୁଲାଯାଏ। ଏହି ଦିନ ଭଗବାନ କୃଷ୍ଣଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଏ। ତ ଜାଣନ୍ତୁ ବ୍ରତ ଓ ପୂଜାର ବିଧି। ଉପବାସର ପୂର୍ବ ରାତିରୁ ଅଳ୍ପ ଆହାର କରି ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଭୋରରୁ ଉଠି ସ୍ନାନ ସାରି ଦୈନିକ କାର୍ଯ୍ୟରୁ ନିବୃତ୍ତ ରହିବେ। ଏହାପରେ ସୂର୍ଯ୍ୟ, ସୋମ, ଯମ, କାଳ, ସିଦ୍ଧି, ଭୂତ, ପବନ, ଭୂମି, ଆକାଶ ଏବଂ ବ୍ରହ୍ମା ଆଦିକୁ ନମସ୍କାର କରି ପୂର୍ବ ବା ଉତ୍ତରକୁ ମୁହଁ କରି ବସନ୍ତୁ। ଏହାପରେ ଜଳ, ଫଳ, ପୁଷ୍ପ ଏବଂ କୁଶ ଆଦି ଦ୍ୱାରା ସଂକଳ୍ପ କରନ୍ତୁ। ମମ ଖିଲି ପାପା ପ୍ରସନ୍ନ ପୂର୍ବକ ସର୍ବଭୀଷ୍ଟ ସିଦ୍ଧୟେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତମହ କରସ୍ୟ। ମଧ୍ୟାହ୍ନ ସମୟରେ କାଳରାଶି ପଡ଼ୁଥିବା ପାଣିରେ ସ୍ନାନ କରି ଦେବକୀଙ୍କ ପାଇଁ ପ୍ରସ୍ତୁତି ଗୃହ ନିର୍ମାଣ କରନ୍ତୁ। ଏହାପରେ ଭଗବାନ ଶ୍ରୀକୃଷ୍ଣ ମୂର୍ତ୍ତି ବା ଚିତ୍ର ସ୍ଥାପନ କରନ୍ତୁ। ମୂର୍ତ୍ତିଟିରେ ଶ୍ରୀକୃଷ୍ଣକୁ ସ୍ତନପାନ କରାଉଥିବା ଦେବକୀ ଓ ଲକ୍ଷ୍ମୀ ତାଙ୍କର ଚରଣ ସ୍ପର୍ଶ କରୁଥିବା ହୋଇଥିବା ସେହିଭଳି ଭାବର ଦେଖାଯାଉଥିବା ଦରକାର। ଏହାପରେ ବିଧି ବିଧାନରେ ପୂଜା କରନ୍ତୁ। ପୂଜାରେ ଦେବକୀ, ବାସୁଦେବ, ବଳଦେବ, ନନ୍ଦ, ଯଶୋଦା ଏବଂ ଲକ୍ଷ୍ମୀ ଏମାନଙ୍କ ନାମ ନେବା ଅତ୍ୟନ୍ତ ଦରକାର। ଏହାପରେ ନିମ୍ନଲିଖିତ ମନ୍ତ୍ରରେ ପୁଷ୍ପାଞ୍ଜଳି ଦେଇ ଅର୍ପଣ କରନ୍ତୁ। ପ୍ରଣମେ ଦେବ ଜନନୀ ତୟା ଜାତାସ୍ତୁ ବାମନ ବାସୁଦେବାତ୍ତା ତଥା କୃଷ୍ଣ ନମସ୍ତଭ୍ୟ ନମୋ ନମଃ। ସୁପୁତ୍ରଘ୍ୟ ପ୍ରଦତ୍ତ ମେ ଗୃହାଣେମ୍ ନମସ୍ତୁତେ। ଶେଷରେ ପ୍ରସାଦ ବାଣ୍ଟି ଭଜନ କୀର୍ତ୍ତନ କରି ରାତ୍ରି ଜାଗରଣ କରନ୍ତୁ। ଆଜି ତ ଜାଣିଲେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ପାଳନ ବିଧି, ମୁହୂର୍ତ୍ତ ଏବଂ 10ଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।